ଜୁହାର। ଆଇଜ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସରେ। ଆଉ ଇ ଜାଗାନୁ ଦେଖି ପାରୁଥିବେ ବହୁତଟେ ମା ମାନେ, ବହୁତଟେ ଆଜ୍ଞା ମାନେ ଆସିକରି ଜମା ହେଇଛନ୍। କାଣା ରହିଛେ ତାଙ୍କର ସମସ୍ୟା ଆଉ କେନ୍ କାରଣରୁ ଆଜି ଉପଜିଲ୍ଲାପାଳ ଅଫିସକେ ଆସିକରି ଏମାନେ ବସିଛନ୍ ଇନୁ, ତ ନିହାତି ଭାବେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ କାଣା ରହିଛେ ସମସ୍ୟାକେ ଆପଣମାନଙ୍କୁ ଦେଖାବାର ଲାଗି ଆମେ ଚେଷ୍ଟା କର୍ମୁ। ଆଚ୍ଛା ମା, କାଣା ହେଇଛି, କାଣା ହେଲା?
ପୁଷ୍ପା ରଣା।
କାଣା ହେଇଛି ଆଜି ସବ୍ କଲେକ୍ଟର ଅଫିସକେ ଆସିଛ?
ଏଇଟା ମାଟି ବୁଆ ପଇସା ନାଇଁ ପଡ଼ବା।
ମାଟ ବୁହା ପଇସା ନାଇଁ ପଡ଼ବାର୍?
ହଏ।
କେବେ ମାଟ ବୁହିଥିଲ?
2 ବର୍ଷ ହେଲାନି।
2 ବରଷ ହେଇଥିଲା ନ?
ହଏ।
ମାଟ ବୁହା ପଇସା?
ହଏ।
ଶୁନି ପାରୁଥିବେ, 2 ବରଷ ହେଲାନ ମ୍ୟାଟ୍ ବୁହିଥିଲେ, କିନ୍ତୁ ତାଙ୍କର ଆକାଉଣ୍ଟ କି ଆଜି ତକ ପଇସା ନାଇଁ ଯିବାର। ତାହେଲେ ଆପଣମାନେ ଜାଣି ରଖିଥିବେ ଯେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହେଉଛି ଗୋଟେ କେବିକେ ଅଞ୍ଚଳ, ଯେନ୍ ଅଞ୍ଚଳରେ ବହୁତଟେ ସମସ୍ୟା ରହିଛେ। ମେନ୍ ସମସ୍ୟା ହେଲା ଦାଦନ ସମସ୍ୟା, ଯେନ୍ ଦାଦନ ସମସ୍ୟା ଇନୁ ଲୋକ ରୋଜଗାର ନାଇଁ ପାଇ ପାରବାର୍ ଲାଗି ଅନେକ ସରକାରୀ ଯୋଜନା ଥାଇ କରି ବି ରୋଜଗାର ନାଇଁ ପାଇ ପାରବାର୍, ଯେନ୍ଥିର୍ ଲାଗି ବିଦେଶକେ ଦାଦନ ଖଟି ଯାଉଛନ୍ ଆଉ ଶବ ହେଇକରି ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ପଞ୍ଚାୟତକେ ଶବ ହେଇକରି ଫେରୁଛେ ତାଙ୍କର ବଡି ମାନେ, ଯେନ୍ଟାକି ଇଟା ରହିଛେ ସେ ମୁଖ୍ୟ ସମସ୍ୟା, ଯେନ୍ ସମସ୍ୟା ଲାଗି ସରକାରୀ ଯୋଜନା, ଯେନ୍ ମନରେଗା ଯୋଜନା ଅଛେ, ସରକାରୀ ଯୋଜନା, ସେ ଯୋଜନାରେ ଇ ମା ମାନେ କାମ କରିଛନ୍, ଇ ଗାଁର ଇ ପଞ୍ଚାୟତର ଲୋକ କାମ କରିଛନ୍, କିନ୍ତୁ 2 ବରଷ 2021-22ରେ କାମ କଲା ପଇସା ଆଜି 2024 ସରି ଆସିଲାନ, ଆଉ କିଛି ଦିନ ଅଛି 2025 ଚାଲବା, ତ ଏତେ ଦିନ ହେଇଗଲାନ କାମ କଲା ପଇସା ତାଙ୍କର ଖାତା ତକ ନୁହେଁ ଯାଏ। ତାହେଲେ ତ ଇନୁ ଆହୁରି ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା, କାଣା ରହିଛେ ମୁଖ୍ୟ ସମସ୍ୟା ଆଉ କେନ୍ କେ ଗଲା ସେ ପଇସା, କାଣା ହେଇଛେ, ସବୁ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କର ନାଁଟା କେନା?
ଜଳନ୍ଧର ହେନା।
ଆପଣ କେନ୍ ପଞ୍ଚାୟତ ଏଇଟା ଆଇଛନ୍?
ବିନେକେଲା।
ବିନେକେଲାରୁ?
ହଁ।
ଆଚ୍ଛା, କାଣା ରହିଛେ ସମସ୍ୟା?
ସମସ୍ୟା ଆମର ରହିଛେ, ଯେକୌଣସି NGO NRGS କାମ ଆସୁଛି ଆମର ଜିପିକେ, ତ ସେଇଟା ସବୁ ଦୁର୍ନୀତି ଚାଲିଛେ, ନୀତି ନାଇଁ, ଦୁର୍ନୀତି ସବୁବେଳେ ଚାଲୁଛି। ତ ଆମେ ଯେତେବେଳେ ଜାଣିପାରିଲୁ 2022-23ରେ ମାଟି ବୋଇଛନ୍, ସେମାନେ ଯେନ୍ଟା ପଇସା ନେଇ ପାଇବାର୍ ତକ୍ 2023-24ରେ ଯେନ୍ଟା ଆସିଛେ ଦୁଇଟା ବନ୍ଦର 10 10 ଲକ୍ଷ, ସିରେକେଲା ଖଜୁରମୁଣ୍ଡାର 10 ଲକ୍ଷ, ଅମୁର୍ଲା ମାଲିଆମୁଣ୍ଡାର 10 ଲକ୍ଷ। ସେ 23-24ର ପଇସା ଅନ୍ୟ ଗାଁ ଟିମନବାଡ଼ି, ସାଲେଡିଗ୍ରୀ, ଅମୁର୍ଲା, ସିରେକେଲା ବିଭିନ୍ନ ଗାଁରେ ପଇସା ପକେଇ କରି ଲୁଥୁରବନ୍ଧ ତକ୍ ଅନ୍ୟ ଗାଁରେ ବିବାହିତ ହୋଇଥିବା ଝିଅଙ୍କ ନାଁରେ ବି ପଇସା ୱିଡ୍ର ହେଇସାରିছে।
ସେମାନେ କାମ କରିଛନ୍ ସେ ଜାଗାରେ?
ସେମାନେ କାମ ନାଇଁ କରବା।
ଶୁନି ପାରୁଥିବେ, ଯେନ୍ ଆଜ୍ଞା ମାନେ କାମ ନାଇଁ କରବାର୍, ଘରେ ରହିଛନ୍ ବସିକରି, ସେ ଆଜ୍ଞା ମାନଙ୍କର ଆକାଉଣ୍ଟକେ ହଜାର ହଜାର ଲାଖ ଲାଖ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର କରାଯାଉଛେ ମନରେଗା ଯୋଜନା, ଆର୍ ଯେନ୍ ମାନେ କାମ କରିଛନ୍ ସେ ଆଜ୍ଞା ମାନଙ୍କର ଆକାଉଣ୍ଟକେ ପଇସା ନାଇଁ ହେବାର୍। ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା ସବୁ କଥା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? କିଏ ଏଇ ପଇସାକେ ହଡ଼ପ କରିଛେ ଆଉ କେନ୍ କେନ୍ ଅଫିସର, କେନ୍ କେନ୍ ରାଜନୈତିକ ଦଳର ନେତା ମାନେ ଏଥି ସାମିଲ ଅଛନ୍?
ଏନେ ଦେଖବାକ୍ ଗଲେ ରାଜନୀତିକ ଦଳର କଥା ତ ଆମେ ନାଇଁ କହିପାରୁ, କିନ୍ତୁ ଆମର୍ କହିବାର ଇଟା ଅର୍ଥ ଅଛି କି ଯେନ୍ମାନକେ ଆମେ ଜାଣିଛୁଁ ସେମାନେ ହଉଛନ୍ ଆମର୍ ଟୋଟାଲ୍ ଯେତ୍କି ଅଛନ୍ ଆମର ପଞ୍ଚାୟତର ଟୋଟାଲ୍ ଷ୍ଟାଫ୍ଟା। ଆଉ ଏଥିରେ ବେଶୀ କରି କହିବାକ୍ ଗଲେ ଗାଁ ସାଥୀ ଆଉ ନାୟକ ସରପଞ୍ଚ, ଜିଓଟେକ୍, GRS। GRS ହଉଛେ ଆମର ରମେଶ ମାଝୀ, ତାର୍ ସାଙ୍ଗେ ସରପଞ୍ଚ ବି ଯୋଡ଼ି କରି ଟୋଟାଲ୍ ଘୋଟାଲା କରିଛନ୍ 20 ଲକ୍ଷ ଟଙ୍କାର ଦୁଇଟା, ଆମର ଗୋଟେ ଖଜୁର ମୁଣ୍ଡା ଆର୍ ଗୋଟେ ଆମର ମାଲିଆ ମୁଣ୍ଡାର, ଦୁଇଟା ମୁଣ୍ଡାର ଟୋଟାଲ୍ ଆମ ଶ୍ରମିକମାନେ କାମ କଲା ପଇସା ନାଇଁ ପାଇ। କିନ୍ତୁ ଏଥିରେ କୌଣସି କାମ ନାଇଁ ହେଇ, ଦୁସରା ବନ୍ଦର କାମ ହେଇଛେ, ସେଇ ପଇସା ବି ଇମାନେ ନାଇଁ ପାଇପାରି। ଦୁସରା ବନ୍ଦର କାମ ହେଇଛେ, ସେଇ ବନ୍ଦର ପଇସା ବି ଇମାନେ ହରିଲୁଟ କରିଛନ୍। କିନ୍ତୁ ଇ ଆମର ଖଜୁର ମୁଣ୍ଡା ଆର୍ ମାଲିଆ ମୁଣ୍ଡା, ଇ ମାଲିଆ ମୁଣ୍ଡାରେ ଟୋଟାଲି କାମ ନାଇଁ ହେଇ, କାମ ଜିରୋ, କିନ୍ତୁ 10 10 ଲକ୍ଷ ଟଙ୍କା ଏମାନେ ହରିଲୁଟ କରିଛନ୍ ବୋଲିକରି ଆମେ ଜାଣିପାରିଲୁ ଆଜ୍ଞା। ସେଥିର୍ଲାଗି ଆମେ ଉପଜିଲ୍ଲାପାଳ ଅଫିସ ପାଖକେ ଆସିକରି ବର୍ତ୍ତମାନ ମା ମାନେ ଆର୍ ଆମର ଶ୍ରମିକ ମାନେ ସବୁ ଅଛନ୍ ଆର୍ ଆମେ ଠିଆ ହେଇଛୁ ଆଜି। ଯଦି ଇ ନର କାର୍ଯ୍ୟାନୁଷ୍ଠାନ ଯଦି ନାଇଁ କରବେ ବୋଲେ ଆମେ ନିହାତି କରି କାର୍ଯ୍ୟ କର୍ମୁ ଆର୍ ରାସ୍ତା ରୋକ କର୍ମୁ ବୋଲିକରି ନିର୍ଦ୍ଧାରିତ କର୍ମୁ ଆଜି ଆର୍ ଇନ ଶପଥ କରି କରି ଯିମୁ ଆଜ୍ଞା।
ତ ଶୁନି ପାରୁଥିବେ, ଶ୍ରମିକ ମାନେ ଯେନ୍ ରହିଛନ୍ ତାଙ୍କର ସମସ୍ୟାକେ ଉପଜିଲ୍ଲାପାଳକେ କହିବାର୍ ଲାଗି ହେଇଛନ୍, ଜଣାବାର୍ ଲାଗି ହେଇଛନ୍। କାଁ କରି ବେଲେ ଇ ସମସ୍ୟାକେ ଅନେକ ଥର ବିଡ଼ିଓ, ଜେଇ, ଅନେକ ସମସ୍ୟା ଅନେକ ସରକାରୀ ଅଧିକାରୀମାନଙ୍କୁ ସେମାନେ ଜଣାଇ ସାରିଲେନ, କିନ୍ତୁ ଆଜି ତକ୍ କାର୍ଯ୍ୟାନୁଷ୍ଠାନ ନୁହେଁ ନିଆଯାଏ। ତାହେଲେ ତ ଆଜି ଉପଜିଲ୍ଲାପାଳକେ ଆସିଛନ୍ ଆଉ ଡାଇରେକ୍ଟ କହୁଛନ୍ ଯେ ଆମର୍ ସମସ୍ୟାର ସମାଧାନ ନାଇଁ ହେଲେ ରାଜରାସ୍ତାକେ ଓହ୍ଲାମୁ ବୋଲିକରି। ଆଜ୍ଞା, ଆଉ ଯେନ୍ ଆପଣଙ୍କର ଗାଁରେ ଯେନ୍ ଯେନ୍ କାମ ମାନେ ହେଇଛେ, କେତେ ଜଣ ଶ୍ରମିକ ହେବେ ଯେନ୍ ମାନେ କି ପଇସା ନୁହେଁ ପାନ୍ତେଲ?
ହଁ, ଅଛନ୍ 90 ଜଣ ତକ ହେଇଯିବେ, 90 ଜଣ।
90 ଜଣ, 90 ଜଣ ତକ ପଇସା ନୁହେଁ ପାନ୍ତେଲ। ଆଚ୍ଛା,
ଆଉ ଆମେ ପଚରିଥିଲୁ, ଆମର ଅଡ଼ିଟ୍ ମ୍ୟାଡ଼ାମ୍ ଆସିଥିଲେ, ଅଡ଼ିଟ୍ରେ ଆମର ସୋସିଆଲ୍ ଅଡ଼ିଟ୍ ହେଇଥିଲା। ତ ଆମେ ଗ୍ରାମ ସଭା ଯେନ୍ଟା ହେଲା ପଚରାଲୁ, ତ ଆମର ଗାଁ ସାଥୀ ବି କହୁଛେ ଯେ ମାଲିଆମୁଣ୍ଡାରେ ଏ ବର୍ଷ କାମ ନାଇଁ ହେବାର୍। ପଇସା କିଏ ଉଠେଇଛେ? ପଇସା ମୁଇଁ ନି ଜାନେ, ମାୟା ଜାନବା।
ବିନା କାମରେ ପଇସା ଉଠାଇଛେ।
ହଁ, ବିନା କାମରେ ପଇସା ୱିଡ୍ର ହେଲେ ବୋଲି କହୁଛେ ସେ ଗାଁ ସାଥୀଟା। ପଇସା କିଏ ଉଠେଇଛେ ବୋଲେ ନାଇଁ ମାୟା ଜାନବା, ମୁଇଁ ନି ଜାନେ। ମାୟା ହଉଛେ ନେକ୍ସଟ ସରପଞ୍ଚ।
କିନ୍ତୁ ଆମର ଗାଁ ସାଥୀ ବି ଆଜ୍ଞା, ଗାଁ ସାଥୀ ବି କହୁଛନ୍ ଯେ ମୋତେ ସେମାନେ ଲାଞ୍ଚ ହିସାବରେ 1,60,000 ଟଙ୍କା ମୋତେ ଦେଇଛନ୍ ବୋଲିକରି ଆମର ଗାଁ ସାଥୀ ଯଶବନ୍ତ ପୋଡ଼ ବି ନିଜେ ପ୍ରୁଫ୍ କରି ଦଉଛନ୍ ଆଜ୍ଞା। ତାଙ୍କ ରେକର୍ଡ଼ ବି ଆମର ପାଖେ ଅଛେ।
1 ଲକ୍ଷ ଟଙ୍କା, 1 ଲକ୍ଷ 1,60,000 ଟଙ୍କା ଖାଲି ପିସି ଦେଇଛନ୍ ଗାଁ ସାଥୀକେ।
1,60,000 ଟଙ୍କା।
ବେଲେ ନିଜେ ଭାବୁନ୍ ଯେ ଇନୁର ଯେନ୍ ମନରେଗା କାମ ଚାଲିଛେ କେନ୍ ପ୍ରକାରରେ ଚାଲିଛେ ଆର୍ କେନ୍ ହିସାବେ ଆତ୍ମସାତ କରାହଉଛେ। ନିରୀହ ଲୋକ, ନିରୀହ ଶ୍ରମିକ ଯେନ୍ କାମ କରୁଛେ ନିଜର ପେଟର ଲାଗି, ସେ ପେଟର ଲାଗି ଯେନ୍ ସକାଳୁ 3 ବଜେ ଉଠିକରି ଯାଇକରି ଗଇଁତି ରଫା ଧରିକରି ଯେନ୍ ମେଟ୍ ବହୁଛେ, ଆଜି ତକ୍ ସେ ପଇସା ନାଇଁ ପାଇବାର୍। ଲେକିନ୍ ଘରେ ବସିଛେ ଯେନ୍ ସରକାରୀ ଅଧିକାରୀ ମାନେ ଅଛନ୍, ସେମାନେ ଆତ୍ମସାତ କରୁଛନ୍ ଓ ମାଲେମାଲ ହଉଛନ୍। ତ ଏଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ଜୁହାର।
ଆଉ ଟିକେ ପଛକେ ଦିଅନ୍ତୁ, ପୁରା ସବୁ ଭିଡ଼ିଓ ଟୋଟାଲ। କନ୍ୟା ଟିକେ ପଛକେ ହୁଅ, ଆଉ ପଛକେ ହୁଅ।
ନା ଜଲନ୍ଧର ନା ଅମୁର୍ଲା, ବିନେକେଲା ଜିପି, ଟିଟଲାଗଡ଼ ବ୍ଲକ।
ଆଜି ଆସିଛନ୍ ଉପଜିଲ୍ଲାପାଳ କାର୍ଯ୍ୟାଳୟ, କେନ୍ତି ଲାଗି?
ଆମେ ଆସିଛୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକେ। ଆମର ବିନେକେଲା ଜିପିର ସିରେକେଲା ଗ୍ରାମର ଅମୁର୍ଲା ଗ୍ରାମର 2021-22ରେ ମାଟି ବୋଇଥିବା ଲୋକ ଆଜି ପର୍ଯ୍ୟନ୍ତ ପଇସା ନାଇଁ ପାଇ। ଆଉ 24ରେ ଯେନ୍ଟା ଆସିଛେ ଖଜୁରମୁଣ୍ଡାର 10 ଲକ୍ଷ, ଅମୁର୍ଲା ମାଲିଆମୁଣ୍ଡାର 10 ଲକ୍ଷ। ତ ସେ 10 ଲକ୍ଷକେ ଯେନ୍ ମାନେ ମାଟି ନାଇଁ ବୋହିବା, ଯେମାନେ ଘରେ ରହୁଛନ୍, ଯେ ପ୍ରେଗନେନ୍ସିପ୍ ଅଛେ, ସେମାନଙ୍କର ଆକାଉଣ୍ଟରେ ଟିମନଭାଡ଼ି ସାଲେଡିଗ୍ରୀ ଗ୍ରାମର ଶ୍ରମିକ ଲୋକମାନଙ୍କର ନେ, ବୃଦ୍ଧ ଲୋକମାନଙ୍କର ନେ, ତାଙ୍କର ଆକାଉଣ୍ଟରେ ପଇସା ପକେଇ କରି ୱିଡ୍ର କରି ଖାଇସାରିଛନ୍। ଆମର ଅମୁର୍ଲାର ଗାଁ ସାଥୀ ଯଶବନ୍ତ ପୌଡ଼, ସିରେକେଲାର ଗାଁ ସାଥୀ ଜରଦା ସିକା, ଟିମନଭାଡ଼ିର ଗାଁ ସାଥୀ ଶଙ୍କର ମାଝୀ, ଆମର GRS ଅଛନ୍ ରମେଶ ମାଝୀ, ତାପରେ ଆମର ଜେଇ ଥିଲା ସେ ଟାଇମ୍ରେ ଆମର ଦନାର୍ଦ୍ଦନ ବେହେରା, ଏବେ ଆମର ଇଓ ଅଛନ୍ ଲକ୍ଷ୍ମଣ ନାୟକ ଅଛେ, ତାପରେ APO, ସବୁ ମିଶିକରି ସବୁ ଘୋଟାଲା କରି ଆତ୍ମସାତ କରିସାରିଛନ୍ ପଇସା ୱିଡ୍ର କରି।
ତ ପୂର୍ବରୁ କାହାକେ ଅଭିଯୋଗ କରିଥିଲେ?
ଉପରୁ ଆମେ ଅଭିଯୋଗ କରିସାରିଛୁଁ। BDO ଥିଲେ ପୁରୁଣା BDO sir, ସେ BDO ବି କହିଥିଲୁ। ତାପରେ ଆମର ସବ୍ କଲେକ୍ଟର ଆଜ୍ଞା ବି ଆପ୍ଲିକେସନ୍ ଦେଇଥିଲୁ। ତାପରେ ଆମେ ଅନଲାଇନ୍ ଗ୍ରିଭେନ୍ସରେ ବି ଛାଡ଼ିଛୁଁ, ଜନଶୁଣାଣି ପୋର୍ଟାଲରେ। CM, governor, sub collector, collector ସବୁ ଏବେ ଆସିକରି ବର୍ତ୍ତମାନ BDO ପାଖେ ଅଛେ। ତ BDO ଆମକୁ କିଛି ନେଇ ଜଣାବାର୍ ଯେ କେବେ କାଣା ଇନକ୍ୱାରି କର୍ମା।